ସକାଳୁ କାହିଁକି କେଜାଣି କାମ କରିବା ପାଇଁ ବିଲକୁଲ ବି motivation. So hey everyone, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ କାଲିର ବ୍ଲଗ୍ରେ ତ କହିଥିଲି ଦେହ ପା ଟିକେ ଭଲ ନାହିଁ ସେଇଭଳିଆ, କିନ୍ତୁ କିଛି ଦିନ ହେଲା ମୋ ସହିତ ପୁଣି ପ୍ରୋବ୍ଲେମ୍ ହେଉଛି। ମୁଁ ଭାବିଥିଲି ଲାଇଫ୍ ଟିକେ ଚେଞ୍ଜ ହେଇଯାଇଛି, ରାତିରେ ନିଦ ହେଇଯାଉଛି, ସକାଳୁ ଫ୍ରେଶଲି ଉଠୁଛି, ଆକ୍ଟିଭ୍ ଫିଲ୍ ହେଉଥିଲା। ସେଇଟା 2-3 ଦିନ ମାତ୍ର, ତାପରେ ପୁଣି ଯେଉଁଟାକୁ ସେଇଟା। ମାନେ ପ୍ରିନ୍ସକୁ ଛାଡ଼ିକି ଆସି ସାରିଲା ପରେ ମୋତେ ଆଉ କାମ କରିବାକୁ ଇଚ୍ଛା ହେଉନି। ମର୍ଣ୍ଣିଂ କାମ କେତେ ସାରା ପଡ଼ିଛି, ଏତେବେଳେ ଯାଏ ମୁଁ କିଛି ବି କରିନି। ସୋ ଜଲ୍ଦି ଜଲ୍ଦି ସେ ଯିବା, କାମ ନିପଟେଇବା, ନହେଲେ ବହୁତ ଡେରି ହେଇଯିବ। ଇଚ୍ଛା ହେଉଛି ଖାଲି ଶୋଇପଡ଼ିବାକୁ। ଚାଲ।
Hello and welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂକୁ ସ୍ୱାଗତ କରୁଛି। ଫ୍ରେଶ୍ ମର୍ଣ୍ଣିଂ ହେଇକି ନାହିଁ, ମର୍ଣ୍ଣିଂଟା ଆଫ୍ଟରନୁନ୍ ହେବା ଉପରେ ଟେଣ୍ଟଣା। ଆକ୍ଚୁଆଲି ଆଜି ବିଲକୁଲ ମର୍ଣ୍ଣିଂ ମୋଟିଭେସନ୍ ମିଳୁନି, କାମ କରିବାକୁ ଇଚ୍ଛା ଲାଗୁନି ଆଣ୍ଡ ହାଲକା ହାଲକା ଶୀତ ପଡ଼ିଲାଣି। ଆଜି ତ ମୋତେ ବହୁତ ଜୋର ଶୀତ ଲାଗୁଛି। ହାଲକା ହାଲକା ଶୀତ ପଡ଼ିଲାଣି। ଆଜି ସକାଳୁ ଯେତେବେଳେ ପ୍ରିନ୍ସକୁ ଛାଡ଼ିଗଲି, ସେତେବେଳଠୁ ଶୀତ ଲାଗିଲାଣି ଆଉ ଫ୍ୟାନ୍ ଅନ୍ କଲେ ଶୀତ ଲାଗୁଛି। ଏଇ ଘରେ ନା ବହୁତ ଜୋର ଶୀତ ହେବ। ରିଜନ୍ ହେଲା ତଳ ଘର, ଉପରେ ଘର ଅଛି। ତ ତଳ ଘରଟା ସବୁବେଳେ କ୍ଲୋଜ୍ଡ ଘର, ମାନେ ସନଲାଇଟ୍ ଏତେ ବାଜୁନି ନା ସେପଟକୁ, ଘର ଅଛି ଯେହେତୁ, ସେଇଥିପାଇଁ ଏଇ ଘରଟା ବେଶୀ ଶୀତ ହେବ ଏଥର। ଦେଖିବା ଯାହା ହେଉଛି, ଆଉ କ'ଣ କରିବା। ତ ଯିବା, ରୋଷେଇବାସ ଆରମ୍ଭ କରିବା। ରୋଷେଇ ସକାଳ ବ୍ରେକଫାଷ୍ଟ ଆଜି ବି କିଛି କରିନଥିଲି ବ୍ରେକଫାଷ୍ଟ। ରାତିର ରୁଟି ଥିଲା, ମାନେ ପରଟା ଥିଲା, ତ ଦହି ପରଟା ମୁଁ ଖାଇ ଦେଇଥିଲି। ମୋର one of the most favourite breakfast ହେଉଛି ଦହି ସାଙ୍ଗରେ ପରଟା ଖାଇବା। ମୋତେ ବହୁତ ଟେଷ୍ଟି ଲାଗେ। ମୁଁ କଲେଜ ଲାଇଫ୍ରୁ ଏଇଟା ଖାଉଛି, ମୋତେ ବହୁତ ଭଲ ଲାଗେ। ତ ଯେଉଁଦିନ ଦହି ସକାଳୁ ଥାଏ ଫ୍ରିଜ୍ରେ, ମୁଁ ଦହି ପରଟା ଖାଇବାକୁ ପସନ୍ଦ କରେ ଆଉ ମନେ ପଡ଼ିଗଲେ। ଆଉ ହଜବେଣ୍ଡ ଆଜି ଖାଇଦେଲେ ଚୁଡ଼ା ଚକଟା। ତାଙ୍କର କଦଳୀ ଏକା ଥିଲା, ତ ତାଙ୍କୁ ଚୁଡ଼ା ଖାଇବାକୁ ଇଚ୍ଛା ହେଲା, ତ ଚୁଡ଼ା ଚକଟା ଖାଇଦେଲେ। ଆଉ ପ୍ରିନ୍ସୁ ପାଇଁ ଆଜି ମୁଁ ଟିଫିନରେ ଦେଇଥିଲି ପୁରୀ ଆଳୁ ଭଜା। ତ ସେ ତାର ଟିଫିନ୍ ଫିଫିନ୍ ଖାଇକି ଆସିଲା। ତ ରୋଷେଇ ପାଇଁ ଭାତ ଅଲରେଡ଼ି ବସି ସାରିଛି, ଡାଲି ହେଇସାରିଛି, ଫୁଟେଇବି। ଭଜା ପାଇଁ ପରିବା କାଟି ସାରିଛି। ଆଉ କ'ଣ କରିବା ଦେଖିବା। ଶୀତ ଦିନ ଆରମ୍ଭ ହେଲା, ଶୀତ ଶୀତ ଲାଗିବ, ମାନେ ଅଳସ ଅଳସ ବି ଲାଗିବ ନା, ଗୋଟେ ଗୋଟେ ଦିନ ଫ୍ରି ବି ଲାଗେ, ଗୋଟେ ଗୋଟେ ଦିନ ଆକ୍ଚୁଆଲି ଦେହଟା ମୋର ଭଲ ନାହିଁ ବୋଲିକି ମୋତେ ବିଲକୁଲ ଜମାରୁ ବି ଫ୍ରି ଲାଗୁନି। ଆଣ୍ଡ ଆଉ ଗୋଟେ ଇନଫର୍ମେସନ୍, କାଲି ମୁଁ ଆପଣଙ୍କୁ ଦେଇଥିଲି କି ଏଥର ବାଲିଯାତ୍ରା ହେବ 9 ଦିନ ବୋଲିକି। I was wrong really, and ମୁଁ ରଙ୍ଗ ହେଇକି ମୁଁ ବହୁତ ଖୁସି ଅଛି, କାରଣ ମୁଁ ଏବେ ଜଷ୍ଟ ବ୍ଲଗ୍ ଦେଖିଲି, ଓଡ଼ିଆ ଭାଇନା ବ୍ଲଗ୍। ତ ତାଙ୍କ ବ୍ଲଗ୍ ମୁଁ ସବୁବେଳେ ଫଲୋ କରେ, କାରଣ କଟକର ପ୍ରତ୍ୟେକ ଜିନିଷ ଅପଡ଼େଟ୍ ତାଙ୍କ ପାଖରେ ମିଳିଯାଏ। ମୋତେ ହଜବେଣ୍ଡ କହିଥିଲେ 9 ଦିନ ବୋଲିକି, କିନ୍ତୁ ଓଡ଼ିଆ ଭାଇନା ବ୍ଲଗ୍ରେ ଦେଖିଲି କି 15 ଦିନ ହେବ। 2 ବର୍ଷ ପରେ ଯେହେତୁ ବାଲିଯାତ୍ରା ହେଉଛି, 15 ଡେଜ୍ ଲିଟରେଲି ୟାର, ମାନେ ଶୁଣିଦେଲେ ଯେଉଁ ଖୁସି ଲାଗୁଛି ନା। 15 ଡେଜ୍ କଣ୍ଟିନ୍ୟୁଅସଲି କଟକ ପୁରା ଗହଲ ଚହଲ ମାହୋଲ ଲାଗିବ। ମାନେ ଆପଣ ବିଲିଭ୍ କରିବେନି, ମାହୋଲଟା ଏତେ ମାନେ ଫୁଲ୍ ଇଏ ହେଇଯାଏ କଟକରେ ପୁରା, ଯେମିତି ଦଶହରା ଯେଟା ଯେମିତି ହୁଏ ନା, ବାଲିଯାତ୍ରା ଟାଇମ୍ରେ ବି ସେମିତି ଗହଳି। ମାନେ ବାଲିଯାତ୍ରା ସରିଲା ଯାଏଁ କଟକ ପୁରା ଗହଳି। ଦଶହରାରୁ ପୁରା ବାଲିଯାତ୍ରା ସରିଲା ଯାଏଁ କଟକ ଗହଳି ଥାଏ। ତ ମାର୍କେଟ ୱାର୍କେଟ ପୁରା ଗହଳି, ବହୁତ ଭଲ ଲାଗେ, ଖୁସି ଲାଗେ। ତ ଗପିବାନି, ଚାଲ କାମ ଆରମ୍ଭ କରିବା।
ମଝିରେ ଗୋଟେ ତାର ଛିଣ୍ଡି ଥିଲା, ଦେଖ, ପୁରା ଲମ୍ବା ହେଇକିନା ସେଟା, ନହେଲେ କରେଣ୍ଟ ମାରିବ। ଫାଇନାଲି ବାହାରିଗଲା ଆମ ଲାଇଟ୍, ଯେଉଁଟାକି ସବୁ ଖରାପ ଅଛି, ସବୁ ଖରାପ ଅଛି ଏଇଟା ବୋଧେ।
ତୁ ହେରା ହାତ ମାରନା।
ଏଇ ତୋର ଫୁଲ୍ ଡ୍ରେସ୍ ଷ୍ଟାର୍ଟ ହେଇଗଲା, ଶୀତ ଲାଗିଗଲା। ଏବେ ଗରମ ଲାଗୁଥିଲା।
ଏଗୁଡ଼ାକ ବି ଅଧିକା ହେଲାଣି। କୋଭିଡ଼ ପୂର୍ବରଟା ଏଇଟା। ନାଲିଆଟା ଆଗରୁ ଏକା ଜଳୁନଥିଲା। ଆରଥର ଯେଉଁ ଜନ୍ମାଷ୍ଟମୀ ବେଳେ ଟେଷ୍ଟ କରିଥିଲ, ହଳଦିଆଟା ଜଳିଥିଲା।
ଜନ୍ମାଷ୍ଟମୀ କୋଉଠି ଦଉଛୁ? ହଳଦିଆ ତ ଜନ୍ମାଷ୍ଟମୀ କୋଉ ଜଳୁନି?
ତାହେଲେ ସବୁ ଫିଙ୍ଗ। ଯାହା ହଉ, ଗୋଟେ ଜଳିଲା।
ଏଇଟା ଦେଖିଆ, ଏଇଟା।
ଟ୍ରାଏ କରୁଛନ୍ତି ବାବା ନା। ୟେଲୋଟା ଜଳୁଛି, ଆଉ ବାକି ସବୁ ଡ୍ୟାମେଜ୍। ଏବେ ସବୁ କାରନାମା କରିଦେବେ, ସବୁ ତିନିଟା ଯାକ ଚାଲିବ। ସବୁ ବର୍ଷ ସେଇଆ ହୁଏ ଆମର, କିଛି ଜଳୁନଥାଏ।
ଫ୍ୟାନ୍ଟା ଫ୍ୟାନ୍।
ଇଲେକ୍ଟ୍ରିସିଆନ୍ ଲାଗିଯିବେ, ତାପରେ ସବୁ ଜଳିବ।
ଓ, ଜଳିଲା। କରେଣ୍ଟ ପାଉନଥିବ ନା?
ସେଟା ଜଳୁଛି, ତାର କେତେଟା ଫ୍ୟୁଜ୍ ହେଇଛି, ବଲ୍ ଗୁଡ଼ାକ ଫ୍ୟୁଜ୍ ହେଇଗଲାଣି। ଗ୍ରୀନ୍ ବି ଜଳିଲା, ଯୋଉଟା ବି ଜଳୁନଥିଲା। ମୁଁ କହୁନି, ଇଲେକ୍ଟ୍ରିସିଆନ୍ ଏବେ ଲାଗିଯିବେ, ତିନିଟା ଯାକ ଜଳିଯିବ।
ଫ୍ୟାନ୍ଟା ଦେ।
ଲାଷ୍ଟ ଇୟର ବି ସେଇଆ ହେଇଥିଲା।
ବ୍ଲାକ୍ ଟେପ୍ ଥିଲା ବା।
ଏଇଠି।
କିଏ ଜାଣି।
ବ୍ଲାକ୍।
ଦେଖିବା ଗୋଟେ ପ୍ରତ୍ୟେକ ବର୍ଷ ଏମିତି ବ୍ଲାକ୍ ଟେପ୍ ଫ୍ଲାକ୍ ଟେପ୍ ଗୁଡ଼େଇ ଗୁଡ଼ାଇ ଦେବେ। ଏଇଟା ଅଛି, ସେଲୋ ଟେପ୍ ଅଛି।
ସେଲୋ ଟେପ୍ ହିଁ ହବ।
ଗୁଡ଼େଇ ଗୁଡ଼ା ଦେବେ ଆଉ ସବୁ ତିନିଟା ଯାକ ଠିକ୍ ହେଇଯିବ। ପୁଣି ଏଇ ତିନିଟା ଯାକ ଲାଗିଯିବ, ଆଉ ଏକ୍ସଟ୍ରା କିଣିବାକୁ ପଡ଼ିବନି। 4 ବର୍ଷ ହେଲା ଆମର ବଚତ ହେଉଛି, ଜାଣିଛ କି ନାହିଁ? ଏ ବର୍ଷ କିନ୍ତୁ ଦିଆ ନାହିଁ, ଦୀପ ବୋଧେ ଫିଙ୍ଗା ହେଇଗଲା ନା କ'ଣ ଏଇ ଯେଉଁ ସିଫ୍ଟିଂ ବେଳେ। ଦୀପ ଯୋଡ଼େ ଆଣିବା।
ଫାଇନାଲି ଜଳିଗଲା ଆମ
ରେଡ୍ ବି ଜଳିଲା। ୟେଲୋ ଜଳିଥିଲା ନା? ୟେଲୋ ଗ୍ରୀନ୍ ଜଳିଥିଲା, ଏଇଟା ରେଡ୍ ବି ଜଳିଲା।
ହଁ। ହଁ।
ଖାଲି ଏଇଟା ରହିଲା।
ଖାଲି ଏଇଟା ଠିକ୍ କରିବା ଅଛି ନା।
ୱାଓ ୟାର, ୱାଓ। ଫାଇନାଲି ଲାଗିଗଲା। ଏଇ ଡୋରରେ ଦିଟା ଆମର ଲାଗିଗଲା, ଆମର ଦିୱାଲି ହେଇଗଲା। ହୋ ମୈୟା, କଣ କହିବ? ଫାଇନାଲି ରୋଷେଇବାସ ସରିଗଲା, ଟେନସନ୍ ଖତମ। ଫେର ପିମ୍ପଲଟେ ହେଲାଣି ଏଠି। କ'ଣ ଏବେ ପିମ୍ପଲ ହେଉଛି କେଜାଣି। ଧନ, ତମର ଦିୱାଲି ନାହିଁ? ତମର ତ ଲାଇଟ୍ ଲଗେଇଦେଲେ ଦିୱାଲି, ଆଉ ତମର କ'ଣ ଦିୱାଲି?
Hi guys, good evening. So ଦ୍ୱିପହରେ ଗୋଟେ ଭଲ ନିଦ ନେଇଦେଲା ପରେ ଆସିଯାଇଛି ଚା। ଆଉ ଏଇଟା ଗୋଟେ ମୁଁ ପ୍ରକାରିଆ ଷ୍ଟାଇଲରେ ଆଜି ମାରିଦେଇଛି। ଛୋଟ ଛୁଆ ଭଳିଆ ଫିଲ୍ ହେଉଛି ଏଇଟା ମାରିକି, ମାନେ କଲେଜ ଗୋଇଂ ଗର୍ଲ ଭଳିଆ ଫିଲ୍ ହେଉଛି। ତ ଚାଟା ପିଇବା ବସିକି ଟିକେ ଶାନ୍ତିରେ। ଧୂପ ତ ମୋର ଦବାର ନାହିଁ, ହଜବେଣ୍ଡ ଦେବେ। ତ ଟିକେ ବସି ପଡ଼ିବା, ନହେଲେ ସନ୍ଧ୍ୟା ଟାଇମ୍ରେ ଧୂପ ଦିଅ, ଭାଗ ଦୌଡ଼ ହେଇଯାଏ। ତ ଧୂପ ଦେବାର ନଥିଲେ ବି ଗୋଟେ ଫାଇଦା ଥାଏ ତାର, ଆରାମସେ ଟିକେ ଚିଲ୍ ମାରିକି ଶାନ୍ତିରେ ଟିକେ ଚାଟା ପିଇପାରିବ। ତ ଆରାମସେ ଟିକେ ଚା ପିଇବା। ଆଉ ଗୋଟେ ଗୋଟେ ଜାଗାରେ ଆମର ଲାଇଟ୍ସ ଲାଗିଯାଇଛି, ଦେଖାଉଛି ପିଇ ସାରିଲା ପରେ ଚା କି କେମିତିଆ ଲାଇଟ୍ସ ଲାଗିଛି। ବାସ୍, ସେତିକିରେ ଆମେ ସନ୍ତୁଷ୍ଟ। ଆଉ ତ କୌଣସି ଜାଗା ନାହିଁ ନା ଲାଇଟ୍ସ ଲଗେଇବାକୁ। ଏଠି ଗୋଟେ ପିମ୍ପଲଟା କେତେ ଜୋର ହେଲାଣି। ମୁଁ ଜଲ୍ଦି ଚା ପିଇଦିଏ।
ଫାଇନାଲି ଆମ ଘରେ ଦିୱାଲି ଷ୍ଟାର୍ଟ ହେଇଗଲା ନା?
ଏଇଠି ଦେଇଥାନ୍ତୁ, ଏଇଠି ଆଡ଼େଇକି ଠାକୁରଙ୍କୁ।
ଚେଞ୍ଜ, ଏଠି ଗୋଟେ ନୂଆଟା ଲାଗିବ ଆଉ ଏଇଟା ଅନ୍ୟ ଜାଗାରେ ଲାଗିବ। ଏଠି ଲାଗିଗଲା, ଏଠି ଲାଗିଗଲା, ହେଇଗଲା ଆମ ଦିୱାଲି।
ଆଉ ଗୋଟେ ଅଛି।
ଆଉ ଡେକୋରେଟିଭ୍ କରିବା ପାଇଁ ଜାଗା ବି ନାହିଁ, ତ ସେ କହୁଛନ୍ତି ଏଠି ଲଗେଇଦେବାକୁ ବେଡ଼ରୁମ୍ ସାମ୍ନାରେ। ଟିକେ ଟିକେ ଲଗେଇଦେବା ଆଉ ଖୁସି, ଆଉ ଗୋଟେ ଖୁସି, ଆଉ ହୃଦୟଟା ଆମର ଟିକେ ଖୁସି ହେଇଯିବ, ଖୁସି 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 ହେଇଯିବ। ଇଏ ଦେଖନ୍ତୁ ଏଣ୍ଟ୍ରାନ୍ସରେ ସିମ୍ପଲ୍ ରଖିବାକୁ ମୁଁ କହିଲି, କିଛି ଡେକୋରେଟିଭ୍ ହେଇନି। ଏଠି ମୋ ମନି ପ୍ଲାଣ୍ଟଟା ଥିଲା, ଥିଲେ ଭଲ ଲାଗିଥାନ୍ତା।
ଓଦା ଅଛି।
ଘରେ ମାମା ଗୋଟେ ରଖିଥିଲେ, ଆଣିବା ଭୁଲିଗଲି ମୁଁ। ଜଗେଇକି ପଚାରୁଛନ୍ତି ବି। ୟେସ୍, ଏମିତି କିଛି ପ୍ରକାରେଣ ଲାଗିଗଲା ଲାଇଟ୍ସ, ହେଇଗଲା। ଆଉ ରାତିରେ କ'ଣ ରାନ୍ଧିବା ସକାଳେ କ'ଣ ରାନ୍ଧିବା, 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 ଇଏ ହେଉଛି ସବୁଠୁ ବଡ଼ ଟେନସନ୍। କେହି ଆଉ ଯିବାକୁ ମଙ୍ଗିବନି, ନହେଲେ ଯୋଉ ଛେନା ଆଣିକି ତରକାରୀ କରିଦେଲେ ଯାଆନ୍ତା। ମୁଁ ଆଣିଦେଲେ ଚଳିବ? ଆଣିଲେ କରିବ? କାହିଁକି? କ'ଣ ଇଚ୍ଛା ଅଛି? ହେଁ, କ'ଣ ଇଚ୍ଛା ଅଛି? ସେଦିନ ଭଳିଆ ନି କହିବ, କିଛି ବି କର। ସେ ମାଖନ ତରକାରୀ ରାନ୍ଧିକି ଥୋଇଦେବି। ଆର୍ ସେଟା ଏଇଟା ଅଲଗା ଟାଇପ୍ର ମାଖନ ତରକାରୀ ହେଇଯିବା।
ତୋ ଖୁସିରେ ଆଜି ହେଇଯାଉ ସେ ମାଖନ।
ନାଇଁ, ମାଖନ ତରକାରୀ ନାଇଁ କରା। I hate ମାଖନ ତରକାରୀ। ମତେ ଦିନେ ମୁଁ ଦିନେ ସନ୍ଧ୍ୟାରେ, ଡେଲି ସନ୍ଧ୍ୟାରେ ମୁଁ ପଚାରେ ମୁଁ କ'ଣ ରୋଷେଇ କରିବି। ମତେ ଦିନେ କହିଲେ ତୋ ଇଚ୍ଛା ଯାହା ହେଉଛି ରାନ୍ଧିଦେ। ଆଉ ଆମ ଘରେ ତ କଖାରୁର ଅଭାବ ନାହିଁ, କଖାରୁ ଫ୍ରିଜରେ ଏନି ଟାଇମ୍ ଆମର ପଡ଼ିଥିବ। ତ ମୁଁ ଦେଲି କଖାରୁ ତରକାରୀ କରି, କଖାରୁ ବୁଟ ଆଳୁ ତରକାରୀ। ଆଣ୍ଡ ତାଙ୍କୁ ଭଲ ଲାଗେ ସେ ତରକାରୀ, ବଟ୍ ମୋତେ ଭଲ ଲାଗେନି ବିଲକୁଲ ବି। ଆଉ ତାକୁ ମୁଁ କୁହେ, ଆମ ଲାଙ୍ଗୁଏଜରେ ତାକୁ ମାଖନ କୁହାଯାଏ, ସେଥିପାଇଁ କୁହେ ମୁଁ ମାଖନ ତୁନ। I don't like ମାଖନ ତୁନ। କ'ଣ ରାନ୍ଧିବା? କ'ଣ ଗୋଟେ ଚଟକା ଖାଇବା ଲାଗି ଇଚ୍ଛା ହେଉଛି, ଚଟାକେଦାର। କ'ଣ ଖାଇବା ଡିସାଇଡ୍ କଲା ପରେ ମୁଁ ଜଣାଉଛି। ତାଙ୍କ ତରଫରୁ ମିଳିଲା ଆଜି।
ପଇସା ଦିଆହେଇନି?
ନା।
ଆଁ? କହିଲୁ କାଲି ପଇସା।
ତମେ ତ କହିଲ ଯା ନେଇ ଆସିବୁ, ମୁଁ ପଇସା ଦେବି ବୋଲିକି। ହଉ ଦେଇଦେବୁ।
ପଛପଟେ ପଛପଟେ ପଛପଟେ।
ଆଉ ମୁଁ ଯେ ତାରିଫ କରୁଛି ସାର୍ଙ୍କ ତରଫରୁ ମିଳିଲା ଆଇସ୍କ୍ରିମ୍ ପାର୍ଟି ବୋଲିକି, କହୁଛନ୍ତି ପଇସା ଦିଆ ହେଇନି। ଭଲ ଲୋକ। ଆଉ ଏଇଟା ମିଳିଛି କ'ଣ ବାଲିଯାତ୍ରା ଖୁସିରେ କି ନାଇଁ? ବାଲିଯାତ୍ରା one pay one free ice cream, I love that. ମୁଁ ସେ କଥା ଡିସ୍କସନ୍ କରୁଥିଲି କି ମୁଁ ଏଥର ବାଲିଯାତ୍ରା ଗଲେ ଆଇସ୍କ୍ରିମ୍ ଖାଇବି ବୋଲିକି। ତ ସେଥିର ଆଇସ୍କ୍ରିମ୍ ପାର୍ଟି ହେଲା ଆଉ ସାର୍ ଦେଲେ। ପାଖରେ ଯେହେତୁ ଦୋକାନଟା, ପ୍ରିନ୍ସିପାଲ ଚୁଟକିନା ଗଲା ଆଉ ଧରି ଆଇଲା। ଏଇଟା ଗୋଟେ ଏଇଠି ଭଲ ଲାଗୁଛି ଯେ ସବୁ ଜିନିଷ ପାଖରେ ଆଭେଲେବୁଲ୍ ଅଛି, ଚୁଟକିନା ଯାଅ ଖାଇଯାଅ। କିନ୍ତୁ ପଇସା ଟଙ୍କାଟେ ବଞ୍ଚୁନି ରେ ଭାଇ, ହାତରେ ସବୁ ପଇସା ଖର୍ଚ୍ଚ ହେଇଯାଉଛି ଆମର। ଖାଇଦେବି କହୁଥିଲି। So after lot of argument, ଏଟା ହବ, ସେଟା ହବ, ଇଏ ହବ, ସିଏ ହବ, ଆମ ଘରେ ଡେଲି ଏଇଟା ନାଟକ ହୁଏ। ଆକ୍ଚୁଆଲି ମୁଁ କ'ଣ କରେ, ପଚାରିଦିଏ ବାପା ପୁଅଙ୍କୁ, ତ ଇଏଟା କୁହେ, ସିଏ ସେଟା କୁହେ, ସେଇଟା ପୁଣି ମୋ ମନକୁ ପାଏନି, ମୁଁ ଯାହା କହିବି ତାଙ୍କ ମନକୁ ପାଇବନି। ଏମିତି ହେଇ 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 ଲାଷ୍ଟ ହଜବେଣ୍ଡ କହିଲେ କି ଆଳୁ କଷା କରେ। ଦୋ ଆଳୁ କଷା ମସଲା ମୋତେ ଏତେ ବିଲକୁଲ ବି ଭଲ ଲାଗୁନି ଆଜିକାଲି। କ'ଣ ହେଇଛି କେଜାଣି, ମୋତେ ବିଲକୁଲ ବି ମସଲା ଭଲ ଲାଗୁନି। ତ ଆଳୁ ଏଠି ଭାଜିକି ରଖିଦେଇଛି, ଟିକେ ଫ୍ରାଏ, ସେଲୋ ଫ୍ରାଏ କରିଦେଲେ ନା ଟେଷ୍ଟଟା ଭଲ ଆସେ। ଆଉ ମସଲା ଅଲରେଡ଼ି ମୁଁ ରେଡ଼ି କଲିଣି, ଅଟା ଚକଟିକି ଥୋଇଛି। ରୁଟି ହେବ, ପରଟା ହେବନି, ରୁଟି ହେବ। ମସଲା ଟିକେ ଥିକି ଥିକି ପରଟା, ସରି, ମସଲା କଲେ ରୁଟି କଲେ ଭଲ ଲାଗେ, ତ ରୁଟି ହେବ। ତ ମୁଁ ଅଲରେଡ଼ି ପ୍ରିପାରେସନ୍ ସରିଯାଇଛି। ପ୍ରିନ୍ସୁର ପାଠଟା ଏବେ ଜଲ୍ଦି ସରିଯାଉଛି ନା, ତ ମୋତେ ଇଆ ଟିକେ ଟାଇମ୍ ମିଳିଯାଉଛି। ତାପରେ ଯେତେ ଜଲ୍ଦି କାମ ସାରିବି ନା, ସେତେ ଜଲ୍ଦି ମୁଁ ଫ୍ରି ହେଇଯିବି କିଚେନ୍ କାମରୁ ଆଉ ବସିକି ବିଗ୍ ବସ୍ ଦେଖିବି। କାରଣ ବିଗ୍ ବସ୍ ଆଗରୁ 10:30ରେ ଦେଉଥିଲା, ଏବେ 10ଟା କରିଦେଇଛି। ତ ତା ପୂର୍ବରୁ ମୋତେ କାମ ସାରିବାର ରହୁଛି। 10ଟା ବେଳକୁ ବସି ପଡ଼ ବିଗ୍ ବସ୍। ସେମାନେ ବାପ ପୁଅ ରୁମ୍କୁ ପଳେଇଯିବେ, ମୁଁ ମୋର ଆରାମସେ ନୋ ଡିଷ୍ଟର୍ବାନ୍ସରେ ବସିକି ଦେଖେ। ଆଗରୁ କ'ଣ ବେଡ଼ରୁମ୍ରେ ରହୁଥିଲା ଟିଭିଟା, ତ ଡିଷ୍ଟର୍ବାନ୍ସ ହେଉଥିଲା, ହଜବେଣ୍ଡ ପାଟି କରୁଥିଲେ ଜଲ୍ଦି ବନ୍ଦ କରେ, ଜଲ୍ଦି ବନ୍ଦ କରେ ହେଉଥିଲେ। ଏଥର ତ ମୋତେ ନୋ ଡିଷ୍ଟର୍ବାନ୍ସରେ ଆରାମସେ ବସିକି ବିଗ୍ ବସ୍ ଘଣ୍ଟାଟେ ଦେଖୁଛି, ତାପରେ ଯାଇକି ଏଡ଼ିଟିଂ ଆଣ୍ଡ ଅଲ୍ କରୁଛି। ଭିଡ଼ିଓଟା ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ, ସେତେବେଳେ ଯାଏ ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ, ଲଭ୍ you all, bye.